ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ମୋହନଙ୍କ ଏକ ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ମୋହନ ସରକାରଙ୍କୁ ମିଳିପାରେ ନୂଆ ଟାସ୍କ। ଏକ ବର୍ଷ ପୂର୍ତ୍ତିକୁ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଆଉ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବା ସମ୍ଭାବନା ରହିଛି। ଜୁନ୍ 12ରେ ମୋହନ ସରକାରଙ୍କୁ ବର୍ଷେ ପୂରିବ। ଏନେଇ ଜନତା ମଇଦାନରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 11ରୁ 13 ତାରିଖ ପର୍ଯ୍ୟନ୍ତ ଏହି ସମାରୋହ ଚାଲିବ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାବାସୀଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଏକ ବର୍ଷ ପୂର୍ତ୍ତି ଉତ୍ସବ ନୁହେଁ, ବରଂ ଉତ୍ତରଦାୟୀର କାର୍ଯ୍ୟକ୍ରମ ଭାବରେ ପାଳନ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏକ ବର୍ଷରେ ମୋହନ ସରକାରଙ୍କ ଉପଲବ୍ଧିକୁ ନେଇ 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିବ ବିଜେପି। ରାଜ୍ୟ ଜିଲ୍ଲାଠୁ ନେଇ ବ୍ଲକ ଓ ପଞ୍ଚାୟତ, ପୌର ସଂସ୍ଥା ଗୁଡ଼ିକରେ କାର୍ଯ୍ୟକ୍ରମ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ମୋହନ ସରକାର ନିଜର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ 11ଟି ପ୍ରତିଶ୍ରୁତିକୁ ପୂରଣ କରିବାରେ ସଫଳ ହୋଇଛନ୍ତି, ଯାହାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ମୋହନ ସରକାର। 24 ନିର୍ବାଚନରେ ପ୍ରାୟ 21ଟି ପ୍ରତିଶ୍ରୁତି ଦେଇଥିଲା ବିଜେପି ଓ ସେଥିମଧ୍ୟରୁ 11ଟି ପୂରଣ କରିବାରେ ସଫଳ ହୋଇଛି। ବାକି ରହିଥିବା 10ଟି ପ୍ରତିଶ୍ରୁତିକୁ ଆଗାମୀ ଏକ ବର୍ଷ ଭିତରେ ପୂରଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ମୋହନ ସରକାର। ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ବୁଥ, ମଣ୍ଡଳ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କମିଟି ଗଠନ ହୋଇଛି। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ଜନସାଧାରଣଙ୍କ ପାଖକୁ ଯିବ ଦଳ। ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ବିଜେପି। କେନ୍ଦ୍ରରେ ମୋଦିଙ୍କ 11 ବର୍ଷ ଓ ଓଡ଼ିଶାରେ ମୋହନଙ୍କୁ ଏକ ବର୍ଷ। ତେବେ ଆଗାମୀ ଦିନରେ କିଭଳି ମୋହନ ସରକାର ଅଧିକ ସକ୍ରିୟ ଓ ସଫଳ ହେବେ, ସେଥିପାଇଁ ମୋଦି ଆସି ମୋହନଙ୍କୁ ଦେବେ ଗୁରୁମନ୍ତ୍ର। ଆଗାମୀ ଦିନରେ ବିଜେପି କିଭଳି ଓଡ଼ିଶାରେ ଅଧିକ ସକ୍ରିୟ ହେବ, ସେ ନେଇ ମୋଦି ଦେବେ ଆଇଡିଆ। ଲୋକଙ୍କ ପାଖରେ କେତେ ଲୋକପ୍ରିୟ ହୋଇଛି ବିଜେପି ସରକାର, ତାକୁ ତର୍ଜମା କରିବେ ନିଜେ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ ମୋହନଙ୍କ ପାଇଁ କ'ଣ ରହିବ ଟାସ୍କ, ତାକୁ ଦେଖିବାକୁ ବାକି ରହିଲା।